କୋରାପୁଟରେ ବାତ୍ୟା ଗୁଲାବର ବିଶେଷ ପ୍ରଭାବ ପଡ଼ିଛି। 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀ ପହଞ୍ଚି ରାସ୍ତା ସଫା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତକାଲି ରାତିରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ସୁଙ୍କି ଅମ୍ପାବାଲି ଛକ ନିକଟରେ ଥିବା ପାହାଡ଼ରୁ ମାଟି ଧସିବା ଆଶଙ୍କା କରି 8ଟି ପରିବାର ସହ ଲ୍ୟାମ୍ପ ଗୃହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ। ତେବେ ବର୍ଷା ପ୍ରଭାବରେ ବନ୍ଧୁଗାଁରେ ଗୋଟିଏ ଘର ଭାଙ୍ଗିଥିବା ସୂଚନା ମିଳୁଛି। ବୈପାରିଗୁଡ଼ା ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପଟାଙ୍ଗୀ 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଛି। ଜିଲ୍ଲାରେ 8342 ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ବର୍ତ୍ତମାନ ପୁରା ପରିସ୍ଥିତି ସେଠାରେ କ'ଣ ରହୁଛି, କିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପଦକ୍ଷେପ ସବୁ ନିଆଯାଇଛି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ବାତ୍ୟା ରହୁଛି ଗୁଲାବ, ଗୁଲାବର ଆଂଶିକ ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଯେମିତି ଆପଣ କହୁଥିଲେ, କୋରାପୁଟ ଜିଲ୍ଲାରେ ଯଦି କୁହାଯିବ, ପ୍ରଶାସନ ତରଫରୁ ଯେତେବେଳେ ଗତକାଲି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇ ସମୟରେ ହିଁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲାପାଳ କୁହନ୍ତୁ, ଜୟପୁରରେ ଉପଜିଲ୍ଲାପାଳ କୁହନ୍ତୁ, ଉଭୟ 14ଟି ବ୍ଲକର ପ୍ରଶାସନ ଅଧିକାରୀମାନଙ୍କୁ ନେଇକିନା ପ୍ରଶାସନିକ ତତ୍ପରତା ଦେଖାଇବା ସହିତ ବାରମ୍ବାର ବୈଠକ ଏବଂ ସିଧାସଳଖ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆଲୋଚନାରେ ଥିଲେ। କାରଣ ଏହି ସମୟରେ ହିଁ ମାଲକାନଗିରି ଏବଂ କୋରାପୁଟ ଦେଇ ଅତିକ୍ରମ କରିବାର ଥିଲା ଗୁଲାବ। ଏବଂ ବର୍ତ୍ତମାନ ଯଦି କହିବେ, ଗତକାଲି ବିଳମ୍ବିତ ରାତିରୁ ବିଦ୍ୟୁତ ସେବା ବନ୍ଦ ରହିଥିଲା ଏବଂ ରାତି ପ୍ରାୟ ଘଣ୍ଟାଏ ପରେ ୱିଣ୍ଡ ସ୍ପିଡ ଯୋଉଟା କୁହାଯାଉଥିଲା କିଛି ଦେଖାଯାଇଥିଲା, ପବନର ବେଗ ମଧ୍ୟ ବଢିଥିଲା ଏବଂ ବର୍ଷା ଲାଗି ରହିଥିଲା। ଏବେ ବି ଯଦି କହିବେ, ଯେତେବେଳେ ଦିନ ତମାମ ଗତକାଲି କିଛି ପବନ ନଥିଲା, ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ପ୍ରଭାବ ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଏଇ କ୍ଷେତ୍ରରେ ଆପଣଙ୍କୁ କହିବି, ବୈପାରିଗୁଡା ମାଲକାନଗିରି, କୋରାପୁଟରୁ ମାଲକାନଗିରି ସଂଯୋଗ କରୁଥିବା ରାସ୍ତା ମଧ୍ୟ ବନ୍ଦ ରହିଥିଲା କିଛି ସମୟ ପାଇଁ, କାରଣ ଦୁଇ ତିନୋଟି ଗଛ ପଡିଥିଲା, ତାକୁ ଅଗ୍ନିଶମ।
ବିଲକୁଲ ଅପ୍ରୀତିକର ପରିସ୍ଥିତି ନିହାତି ମଧୁସ୍ମିତା ସୃଷ୍ଟି ହୋଇଥିଲା ଏବଂ ୟାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିହାତି ଭାବରେ ୟା ଉପରେ ଦୃଷ୍ଟି ଦିଆଯାଇଛି, ୟା ଉପରେ ଗୁରୁତ୍ୱାରୋପ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।